ମୃତ୍ୟୁ ପରେ ଗାଏବ ହୋଇଗଲା ଶବ। କୁଆଡ଼େ ଗଲେ ତାହା କେହି ବି ଜାଣିନାହାନ୍ତି। ହଁ ଆଜ୍ଞା, ମୃତ୍ୟୁ ପରେ ବ୍ୟକ୍ତି ଜଣକ ଗାଏବ ହୋଇଯାଇଛନ୍ତି। ଏବେ ଶବ ଖୋଜିବା ପାଇଁ ଥାନାରେ ଏତଲା ଦେଲେ ପରିବାର ଲୋକେ। ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ରେଞ୍ଜ ଅନ୍ତର୍ଗତ କୁମ୍ଭାରୀ କାଲିଡୁଙ୍ଗୁରି ସଂରକ୍ଷଣ ଜଙ୍ଗଲରେ। ବାରହା ଶିକାର କରିବାକୁ ଫାଶ ବସାଇଥିଲା ଶିକାରୀ। ହେଲେ ସେହି ଫାଶରେ ଶିକାରୀର ଜୀବନ ଚାଲିଯାଇଥିଲା। ହେଲେ ମୃତ୍ୟୁ ପରେ ମୃତଦେହ ଘଟଣାସ୍ଥଳରୁ ଆପେ ଆପେ ଗାଏବ ହୋଇଯାଇଛି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବଲାଙ୍ଗୀର ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ମୃତ ଯୁବକ ଜଣକ ସଇଁତଳା ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମର ଜବଦୁ ବଗର୍ତ୍ତି ବୋଲି ଜଣାପଡ଼ିଛି। ଗତ ସୋମବାର ଅପରାହ୍ନରେ ଜବଦୁ ତାର ସମ୍ପର୍କୀୟ ଭଣଜା ଗେଥଳ ସହିତ କୁମ୍ଭାରୀ କାଲିକ୍ଷେତ ସ୍ଥିତ କାଲିଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲ ବାରହା ଶିକାର କରିବା ପାଇଁ ଯାଇଥିଲେ। ଏହି ସମୟରେ ପୂର୍ବରୁ ଅନ୍ୟ ଜଣେ ଶିକାରୀ ବିଦ୍ୟୁତ ତାର ଫାଶରେ ଲଗାଇଥିଲେ। ଅଜାଣତରେ ଜବଦୁ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିଲା। ସାଙ୍ଗରେ ଥିବା ସମ୍ପର୍କୀୟ ଭଣଜା ଘଟଣା ବିଷୟରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ମଙ୍ଗଳବାର ସକାଳେ ଘଟଣାସ୍ଥଳକୁ ଯାଇ ପରିବାର ଲୋକେ ଖୋଜାଖୋଜି କରିଥିଲେ। ହେଲେ ଶବ ନ ପାଇବାରୁ ଅନ୍ୟପଟେ ମୃତ ଜବଦୁ ବଗର୍ତ୍ତିଙ୍କ ସ୍ତ୍ରୀ ଡାଳିମ୍ବ ବଗର୍ତ୍ତି ସଇଁତଳା ଥାନାରେ ତାଙ୍କ ସ୍ୱାମୀ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଆଜି ବଲାଙ୍ଗୀର ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସଇଁତଳା ଥାନା ଅଧିକାରୀ ଅବନ କୁମାର ସାହୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ମୃତ ଜବଦୁଙ୍କ ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ରାତି ଟିକେ ଖୋଜିନୁ ପାଖେ ପାଖେ ଆମର୍ ଇନେ। ଆରୁ ଦେଖନୁ ବାଟ୍ ନି ଆଇଲା କି ସକାଲେ ଏତ୍କି ମୋର୍ ବବା ଘର୍ ମାନକେ ଡାକନୁ।
ସେମାନେ ଖେଲିଥିଲେ, ଫାନ୍ ଖେଲିଥିଲେ, ସେନେ ଲାଗିଗଲା କେ ଆମକେ କେସ୍ ହେଇଯିବା, କାଣା ହେଇଯିବା ବୋଲି ସେ ଡେଡ୍ ବଡିକେ ଗେପ୍ କରିଦେଲେ।
ବଲାଙ୍ଗୀରରୁ ଗୋକୁଳାନନ୍ଦ ବଗର୍ତ୍ତିଙ୍କ ସହିତ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।